ଦାବି ରହୁଛି।
ମୁଁ ଅସୀମ ରଞ୍ଜନ ଦାସ, ସାମାଜିକ କାର୍ଯ୍ୟକର୍ତ୍ତା ଅଛି, ଘର 42 ମୌଜା।
କ'ଣ କହିବେ? ଏଠି ତ ବସ୍ କାର୍ଯ୍ୟକ୍ରମ ବନ୍ଦ ହେଇଛି, ଠପ୍।
ଦେଖନ୍ତୁ, ମୋ ବସ୍ ଯେଉଁ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଯୋଜନା ଅଧୀନରେ ଆମ 42 ମୌଜା, ଯେଉଁଠିକି ବର୍ଷକ 12 ମାସ ଯାକ ଗମନାଗମନ ଅସୁବିଧା ବହୁତ ଲାଗି ରହେ ଏବଂ ରେଗୁଲାର ବସ୍ ଚଳାଚଳ ନଥାଏ, ସେଠି ଯାହା ଗୋଟିଏ ଆମ ବହୁତ ସଂଘର୍ଷ ପରେ, ବହୁତ ଅନଶନ ଧାରଣା ପରେ ଯେଉଁ ମୋ ବସ୍ ଚାଲିଲା, 6-7 ଖଣ୍ଡ ବସ୍ ଚାଲୁଥିଲା। ଏଇ ବସ୍ ଚାଲିବା ଗୋଟେ ସାଧାରଣ ଗୋଟିଏ ଦୁର୍ଘଟଣା କାରଣରୁ କିଛି ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ ଭାବିଥିଲୁ ବୋଧେ ସେ ଉତ୍ତେଜନାମୟ ପରିସ୍ଥିତି ସମାଧାନ ହଉ ହଉ ବସ୍ ପୁଣି ଚାଲିବ, କିନ୍ତୁ 72 ଘଣ୍ଟା ହେବ ଆମେ ଅପେକ୍ଷା କରିଛୁ କେତେବେଳେ ବସ୍ ଚାଲିବ। ବସ୍ ଚାଲିବାର କୌଣସି ମଧ୍ୟ ସଠିକ୍ ଆଶା ଭରସା ନା ତ ଆମେ ବିଭାଗୀୟ ଅଧିକାରୀ, ନା RTO sir, ନା ସ୍ଥାନୀୟ ପ୍ରଶାସନ, ନା ମାନ୍ୟବର ଆମ କଟକ ସଦର ବିଧାୟକ